ଶ୍ରୀକ୍ଷେତ୍ରରେ କୃଷ୍ଣ ଜନ୍ମ ପାଇଁ ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ବତନ୍ତ୍ର ନୀତି। ଜନ୍ମ ପୂର୍ବରୁ ସପ୍ତମୀ ଅବସରରେ କରାଯାଇଛି ଗର୍ଭ ଉଦକ ବନ୍ଦାପନା ଏବଂ ଜେଉଟ ଭୋଗ। ହରି ଜନ୍ମ ଅବସରରେ ଆଜି ସନ୍ଧ୍ୟା ଧୂପ ଶେଷ ହୋଇ ଆଜ୍ଞାମାଳ ମିଳିବା ପରେ ଭିତର କାଠ ନିକଟରେ ଦୁଇ ଜଣ ମହାଜନ ସେବକ ନନ୍ଦ ଯଶୋଦା ଭାବରେ ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି ପାଳନ କରିବେ। ଏହାପରେ ଗୋପପୁର ଗମନ ଉଗ୍ରସେନ ପ୍ରସ୍ତାବ ଅଭିନୟ କରାଯିବ। ଏ ଅବସରରେ ଶ୍ରୀଜୀଉମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯିବ। ଆଜି ଶ୍ରୀମନ୍ଦିର ସମେତ ସାଧାରଣ ଭକ୍ତ କୃଷ୍ଣ ଜନ୍ମ ପାଳନ କରୁଥିବା ବେଳେ ଗୌଡ଼ୀୟ ମଠଗୁଡ଼ିକରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବକୁ ଆସନ୍ତାକାଲି ପାଳନ କରାଯିବ। ଏହି ଅବସରରେ ଶ୍ରୀକୃଷ୍ଣଙ୍କୁ ନୂତନ ଆଭୂଷଣ ସହିତ ସରଲବଣୀ ଭୋଗ କରାଯାଇଥାଏ। ତେବେ ପୁରୀ ସହରର ବିଭିନ୍ନ ମଠଗୁଡ଼ିକରେ ଭଜନ କୀର୍ତ୍ତନ କରାଯାଇ ଭକ୍ତମାନେ ଉପବାସ ରହି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ କରିଥାନ୍ତି। ଶ୍ରୀକ୍ଷେତ୍ରରେ ମନ୍ଦିର ସମେତ ବିଭିନ୍ନ ମଠ ବାଡ଼ିରେ ମଧ୍ୟ ଏଥିପାଇଁ କରାଯାଇଛି ବିଶେଷ ଆୟୋଜନ। ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ବା ହରି ଜନ୍ମାଷ୍ଟମୀ ପ୍ରଭୁଙ୍କର ଜନ୍ମନୀତି କରୋନା ଯୋଗୁଁ ନିରାଡମ୍ବର ଭାବରେ ଏବଂ ବିନା ଭକ୍ତରେ କରାଯାଉଛି।
ଆନନ୍ଦ ହଁ ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଆଜି କୃଷ୍ଣ ନାମରେ ପ୍ରତିଧ୍ୱନି ହେଉଛି। ଘରେ ଘରେ ବିଶ୍ୱରେ ମହାଭୟଙ୍କର କରୋନାର ସମୟରେ ମଧ୍ୟ ସମସ୍ତେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେଇ ପବିତ୍ର ଭଗବାନ ସ୍ୱୟଂ 16 କଳାରୁ ଏକ କଳା ତହୁଁ ଜନ୍ମିଲେ ନନ୍ଦବଳା। ଭଗବାନ ଆଜି ପବିତ୍ର ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ନିଶାର୍ଦ୍ଧରେ ଆଜି ଏଇ ମର୍ତ୍ତ୍ୟରେ ହିଁ ଅବତରଣ କରିଥିଲେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀ ଶ୍ରୀମନ୍ଦିର ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ଅବସରରେ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେଉଛି?
ନିଶ୍ଚିତ ପକ୍ଷେ ଶକ୍ତି ଯଦି କହିବା ତେବେ ଆଜି ହେଉଛି ଏକ ପ୍ରମୁଖ ପର୍ବ ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଜନ୍ମାଷ୍ଟମୀ ନୀତି ପାଳନ କରାଯିବ। ଯେହେତୁ ଆଜି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ଏବଂ ଦେଖିପାରୁଥିବେ ଶ୍ରୀମନ୍ଦିରର ଦୃଶ୍ୟ। ଯେହେତୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ବାରଣ କରାଯାଇଛି, ତେଣୁ ଭକ୍ତମାନେ ଏହି ସିଂହଦ୍ୱାର ସମ୍ମୁଖରୁ ଦୂରରେ ରହିକି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ପ୍ରତିମାନଙ୍କୁ। କିନ୍ତୁ ଯେହେତୁ ଜନ୍ମାଷ୍ଟମୀ ନୀତି ରହିଛି, ତେଣୁ ସନ୍ଧ୍ୟା ସମୟରେ ଏହି ନୀତିକାନ୍ତି କରାଯିବ। ନିଶ୍ଚିତ ଭାବେ ସନ୍ଧ୍ୟା ଧୂପ ପରେ ଏହି ଜନ୍ମ ଉତ୍ସବ ନୀତି କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଗତକାଲି ଯେଉଁ ସପ୍ତମୀରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଗର୍ଭଉଦକ ବନ୍ଦାପନା ଜେଉଠ ଭୋଗ ପରେ ଆଜି ଅଷ୍ଟମୀରେ କୃଷ୍ଣ ଜନ୍ମନୀତି କରାଯିବ, ହରି ଜନ୍ମନୀତି କରାଯିବ। ତେଣୁ ବିଶେଷ ଭାବରେ ସମସ୍ତ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଥାଏ ଏବଂ ଆପଣ ଦେଖିପାରୁଥିବେ ଅନେକ ଭକ୍ତମାନେ ମଧ୍ୟ ଆସି ଏହି ସିଂହଦ୍ୱାର ପାଖରେ ଭିଡ଼ ଜମାଇଛନ୍ତି, ଦର୍ଶନ କରୁଛନ୍ତି ପତିତପାବନଙ୍କୁ। ତ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜି ପବିତ୍ର ଜନ୍ମାଷ୍ଟମୀ, କ'ଣ କହିବେ, କେମିତି ଲାଗେ ଶ୍ରୀକ୍ଷେତ୍ରରେ?
ଆଜ୍ଞା, ଜନ୍ମାଷ୍ଟମୀରେ ଆଜି ମହାପ୍ରଭୁଙ୍କର ଜନ୍ମଦିନ। ଏଠି ମହାପ୍ରଭୁଙ୍କର ସବୁ ବିଭିନ୍ନ ପ୍ରକାର ଜନ୍ମଠୁ ଆରମ୍ଭ କରି ଆମର ମହାପ୍ରଭୁଙ୍କର ପୁଷ୍ପରଣୀ ଜନ୍ମବିଧି ପାଳନ କରାଯାଏ ମାର୍କଣ୍ଡ ପୁଷ୍ପରଣୀରେ। ତାପରେ ମହାପ୍ରଭୁଙ୍କର ଏଠି ବିଭିନ୍ନ ପ୍ରକାର ଯେହେତୁ ଭକ୍ତମାନେ ଯାଇପାରୁନାହାନ୍ତି, ଭକ୍ତର ଭଗବାନ ଭକ୍ତମାନଙ୍କୁ ନେଇକରି ଭଗବାନଙ୍କର ଲୀଳା ଏଠି ଚାଲିଛି। ମାନବ ରୂପୀ ଭଗବାନ ଏଠି ବସିଛନ୍ତି। ତେଣୁ
ମନେ ମଧ୍ୟ ଅନେକ ଆକୁଣ୍ଠ ଅଛି କି ଦର୍ଶନ କରିବେ, ତ କେମିତି କହିବେ ଜନ୍ମାଷ୍ଟମୀ ନୀତି କିଭଳି କରାଯାଇଥାଏ?
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ସଂଯୋଗ ହୋଇଥିବା ଯୋଗୁଁ ରାତ୍ରରେ ଅଷ୍ଟମୀ ତିଥି ଲାଗିଥିବା ଯୋଗୁଁ ମହାପ୍ରଭୁ ମନ୍ଦିରରେ ଆଜି ଅଷ୍ଟମୀ ବା ଜନ୍ମାଷ୍ଟମୀ ପାଳନ କରାଯାଏ। ଏ ଜନ୍ମାଷ୍ଟମୀ ଯେତେବେଳେ ସନ୍ଧ୍ୟା ଧୂପ ସରିଯାଏ, ସନ୍ଧ୍ୟା ଧୂପ ସରିସାରିଲା ପରେ ମହାଜନ ସେ ଯେଉଁ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଏ। ଜୟ ବିଜୟ ଦ୍ୱାର ବନ୍ଦ ହେଲା ପରେ ମହାପ୍ରଭୁଙ୍କର ଯେଉଁ ଶୁଦ୍ଧ ସ୍ୱାର ଅଛନ୍ତି, ସେ ଶୁଦ୍ଧ ସ୍ୱାରଙ୍କ ଦ୍ୱାରା ଯେଉଁ ଭିତର କାଠ ସଫା ହୋଇଥାଏ, ଭିତର କାଠ ଶୁଦ୍ଧ ହେଲା ପରେ ମହାପ୍ରଭୁ ଯେଉଁ ଅଛନ୍ତି, ଯେଉଁ ପୂଜାପଣ୍ଡା ଅଛନ୍ତି, ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚବର୍ଣ୍ଣ ମୁରୁଜରେ କ'ଣ କରାଯାଏ, ଭଦ୍ରାସନ କଟାଯାଏ। ଭଦ୍ରାସନ ପରେ ଷଷ୍ଠୀ ମାର୍କଣ୍ଡଙ୍କର ପାଇଁ ଠା ବଢ଼ାଇ ଯାଇଥାଏ। ଷଷ୍ଠୀ ମାର୍କଣ୍ଡଙ୍କ ପରେ ବରୁଣଙ୍କର ପରେ ଏଇଭଳି ସମସ୍ତ ପ୍ରକାର ଠା ବଢ଼ାଇଥାଏ। କିନ୍ତୁ ଗୋଟିଏ ଛୋଟିଆ ଧଳା ବସ୍ତ୍ରରେ କ'ଣ କରାଯାଇଥାଏ, ଗୋଟେ ଗୃହ ତିଆରି କରାଯାଇଥାଏ। ଗୃହ ତିଆରି ଭିତରେ ତା ଭିତରେ କ'ଣ କରିଥାନ୍ତି ନା, ଯେଉଁ ଆମର ସେବକ ଅଛନ୍ତି, ଚିତ୍ରକାର ସେବକ ଏକ ଯେଉଁ ଜନ୍ମ ପଟି ଦିଅ, ଜନ୍ମ ପଟି ଦେଇଥାନ୍ତି, ତା ଭିତରେ ମହାପ୍ରଭୁ ତାପରେ ବିଦ୍ୟମାନ ହୁଅନ୍ତି। ବିଦ୍ୟମାନ ହେଲା ପରେ ସେପଟେ ମହାଜନ ସେବକଙ୍କ ଦ୍ୱାରା ଆସିଥାନ୍ତି ମଦନ ମୋହନ, ଆସି ରତ୍ନ ସିଂହାସନରେ ବିଦ୍ୟମାନ ହୁଅନ୍ତି। ରତ୍ନ ସିଂହାସନରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ଆସିକି ସେଇ ଭଦ୍ରାସନ ଉପରେ ବସନ୍ତି। ଭଦ୍ରାସନ ବସି ସାରିଲା ପରେ
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଜନ୍ମାଷ୍ଟମୀ ଅବସରରେ ଆଜି ଶ୍ରୀମନ୍ଦିରର ନୀତିକାନ୍ତି ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ଗବେଷକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଏବଂ ଭକ୍ତମାନେ ଆସିଛନ୍ତି।
ଯଦିଓ ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି, ବାହାରୁ କେବଳ ଦର୍ଶନ କରିକି ମନ୍ଦିରକୁ ଦର୍ଶନ କରି ସେମାନେ ଫେରିଯାଉଛନ୍ତି। ଜନ୍ମାଷ୍ଟମୀ ଅବସରରେ ସ୍ବତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ। ସାଂସ୍କୃତିକ ସହର କଟକରେ ମଧ୍ୟ ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। କିନ୍ତୁ କରୋନା କଟକଣା ଲାଗୁ ହୋଇଥିବାରୁ ନା ମନ୍ଦିରଗୁଡ଼ିକରେ ଉତ୍ସବର ପରିବେଶ ଅଛି, ନା ଉତ୍ସବ ପାଳନ ନେଇ ଲୋକଙ୍କ ମଧ୍ୟରେ ପୂର୍ବ ବର୍ଷଗୁଡ଼ିକ ଭଳି ଉତ୍ସାହ ରହିଛି। କେବଳ ମନ୍ଦିର ଭିତରେ ହିଁ ନିରାଡମ୍ବର ଭାବରେ ଏହି ଉତ୍ସବ ପାଳନ କରାଯାଉଛି। କଟକ ରାଣୀହାଟ ଗୋପାଳଜୀଉ ମନ୍ଦିର ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଭକ୍ତ ଆସିବେନି, ଗହଳି ଚହଳି ଲାଗିବନି, କିନ୍ତୁ ପ୍ରଭୁଙ୍କର ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବ। ଗୋପାଳଜୀଉ ମନ୍ଦିରରେ କ'ଣ ସବୁ ଚାଲିଛି ବର୍ତ୍ତମାନ ନୀତିକାନ୍ତି?
ଏବେ ତ ନୀତିକାନ୍ତି ତ ଭିତରେ ଚାଲିଛି। ଯଦି ବାହାର କଥା କହିବା, ବାହାରେ ବହୁତ କମ ସଂଖ୍ୟାରେ ଅତି ନଗଣ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସେମାନେ ଦର୍ଶନ କରି ଫେରୁଛନ୍ତି ଏବଂ ପୋଲିସର ପ୍ରହରା ମଧ୍ୟ ରହିଛି, କାହାକୁ ଅଟକିବାକୁ ଏଠାରେ ସୁଯୋଗ ଦିଆଯାଉ ନାହିଁ ଏବଂ ଯେଉଁମାନେ ବି ଆସୁଛନ୍ତି ଶ୍ରଦ୍ଧାଳୁ ସେମାନେ ଯାଉଛନ୍ତି। କାହିଁକିନା ସକାଳୁ ଆସିଲେ ପ୍ରଭୁଙ୍କ ଦର୍ଶନ କଲେ। ପ୍ରତିବର୍ଷର ଜନ୍ମାଷ୍ଟମୀ ଏ ବର୍ଷ ଜନ୍ମାଷ୍ଟମୀ ଭିତରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି ଆପଣ?
ଫରକ ତ ରହିଛି ବହୁତ କିଛି। ଆଗରୁ ଯାଉଥିଲୁ, ଦିଅଙ୍କ ପାଖରୁ ଦର୍ଶନ କରୁଥିଲୁ ଏବଂ ଫାଷ୍ଟିଂ ଯେଉଁ ଆମେ କରୁଛୁ, ଦିଅଙ୍କ ପାଖରେ ଦର୍ଶନ କରୁଥିଲୁ, କିଛିଟା ଆମେ ଇଏ କରୁଥିଲୁ। କିନ୍ତୁ ଯେହେତୁ କୋଭିଡ଼-19 ଚାଲିଛି, ବର୍ତ୍ତମାନ ସାରା ବିଶ୍ୱରେ ଏହାର ପ୍ରତିଫଳ ଦେଖିବାକୁ ପାଉଛୁ, ତ ଦର୍ଶନ ତ କରିପାରୁନୁ, କିନ୍ତୁ ଦୂରରୁ।
ଦୂରରୁ ଦର୍ଶନ କରି ମନ ମାନୁଛି ତ?
ମନ ତ ମାନୁନାହିଁ, କିନ୍ତୁ ମନକୁ ବୁଝେଇବାକୁ ପଡୁଛି।
ଧନ୍ୟବାଦ। ମନ ମାନୁନାହିଁ କିନ୍ତୁ ମନକୁ ବୁଝେଇବାକୁ ପଡୁଛି। ବାସ୍ତବିକ ସ୍ଥିତି ହିଁ ଏଇଭଳି। କେବଳ ଜଣେ ଭକ୍ତ, ଜଣେ ଶ୍ରଦ୍ଧାଳୁଙ୍କ କଥା ନୁହେଁ, ସମସ୍ତଙ୍କ କଥା। ମନ୍ଦିରର ମୁଖ୍ୟ ଫାଟକ ବନ୍ଦ ରହିଛି ଏବଂ ଯେଉଁମାନେ ବି ଆସିଛନ୍ତି ଦୂରରେ ରହି ଭଗବାନଙ୍କୁ ଦର୍ଶନ ଏଇଠି କରୁଛନ୍ତି। କିନ୍ତୁ ଚଳିତ ବର୍ଷ ନା ସେମାନେ ଏଠି।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ରାଣୀହାଟ ଗୋପାଳ ଜୀଉ ମନ୍ଦିରର ଦୃଶ୍ୟ ଦେଖାଉଥିଲେ। ମନ୍ଦିର ବନ୍ଦ ରହିଛି, ଭିତରକୁ ଭକ୍ତଙ୍କୁ ଛଡ଼ାଯାଉ ନାହିଁ। କରୋନା କଟକଣା ଯୋଗୁଁ କେବଳ ମନ୍ଦିର ଭିତରେ ହିଁ ନୀତିକାନ୍ତି ଅନୁଷ୍ଠିତ ହେଉଛି।